ଆଇସିସିର ନୂଆ ନିୟମ, ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହେଲେ ଏହି ଟିମ୍ ସିଧା ପହଞ୍ଚିବ ଫାଇନାଲ। ବର୍ଷା ହେତୁ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ଅନେକ ମ୍ୟାଚ୍ ବର୍ଷା ଦ୍ୱାରା ପ୍ରଭାବିତ ହେଉଛି। ନଭେମ୍ବର 9ରୁ ସେମିଫାଇନାଲ ମ୍ୟାଚ୍ ବିଷୟରେ ଏଭଳି ପ୍ରଶଂସକମାନେ ଭୟଭୀତ ହେଉଛନ୍ତି। ଭଗବାନ କରନ୍ତୁ ଯେ ବର୍ଷା ହେତୁ ମ୍ୟାଚ୍ ନଷ୍ଟ ନ ହୋଇଯାଏ। କିନ୍ତୁ ଆସନ୍ତୁ ଜାଣିବା ଯେ ଯଦି ବର୍ଷା ହୁଏ ତେବେ କ'ଣ ରହିବ ଏହାର କଳ୍ପନା। ସର୍ବପ୍ରଥମେ ଆସନ୍ତୁ ଜାଣିବା ନଭେମ୍ବର 9ରେ ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ବିଷୟରେ। ଯଦି ବର୍ଷା ହେତୁ ଏହି ମ୍ୟାଚ୍ ଧୋଇଯାଏ, ତେବେ କେଉଁ ଦଳ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ? ଏହା ସମ୍ଭବ ଯେ ନ୍ୟୁଜିଲାଣ୍ଡ ଦଳ ସିଧାସଳଖ ଫାଇନାଲରେ ଯୋଗ୍ୟତା ଅର୍ଜନ କରିବ, କାରଣ ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡ 7 ପଏଣ୍ଟ ରହିଛି, ଯେଉଁଠାରେ ପାକିସ୍ତାନ 6 ପଏଣ୍ଟ ରହିଛି ଏବଂ ଆଇସିସି ନିୟମ ମଧ୍ୟ ସମାନ ବୋଲି କହିଛି। ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦଳ ଅଧିକ ସୁବିଧା ପାଇଥାଏ। ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ, ଯାହା ନଭେମ୍ବର 10ରେ ଇଣ୍ଡିଆ ବନାମ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଯଦି ଏହି ମ୍ୟାଚ୍ରେ ବର୍ଷା ଜଣେ ଭିଲେନ୍ ଭୂମିକାରେ ଅଭିନୟ କରେ, ତେବେ ଇଂରେଜ ଦଳ ପାଇଁ ଦୁଃଖ ସହିବାକୁ ପଡ଼ିବ, କାରଣ ଇଂରେଜ ଦଳର 7 ପଏଣ୍ଟ ରହିଛି, ଭାରତୀୟ ଦଳ 8 ପଏଣ୍ଟ ସହିତ ଶୀର୍ଷରେ ରହିଛି, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ସିଧାସଳଖ ଫାଇନାଲରେ ପ୍ରବେଶ କରିପାରିବ। ପ୍ରଶଂସକଙ୍କ ପାଇଁ ଚିନ୍ତା କରିବାର କିଛି ନାହିଁ। ବର୍ଷା ଭୟ ହେତୁ ଆଇସିସି ସେମିଫାଇନାଲ ଏବଂ ଫାଇନାଲ ପାଇଁ ରିଜର୍ଭ ଡେ ମଧ୍ୟ ରଖିଛି। ତେବେ ଆପଣଙ୍କ ମତରେ କେଉଁ ଟିମ୍ ପହଞ୍ଚିବ ବିଶ୍ୱକପ୍ରେ ଫାଇନାଲ, ଗୋଟେ କମେଣ୍ଟ କରନ୍ତୁ।